ଲୋକଙ୍କୁ ବାଉଁଶ ପୋଲ ହିଁ ଭରସା। ଚାରୋଟି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକ ବାଉଁଶ ପୋଲ ଉପରେ ଭରସା କରି ଚଳୁଛନ୍ତି। ପୋଲର ଗୋଟିଏ ପଟେ ଲୋକଙ୍କର ଘର ରହିଥିବା ବେଳେ ଅନ୍ୟପଟେ ରହିଛି ସ୍କୁଲ, କଲେଜ ଓ ଡାକ୍ତରଖାନା। ଘାଗରା ନାଳ ସେଥିରେ ପ୍ରତିବନ୍ଧକ ସାଜିଥିବାରୁ ନାଳ ପାର ହେବା ପାଇଁ ଲୋକମାନେ ମିଳିମିଶି ଏକ ବାଉଁଶ ପୋଲ ତିଆରି କରିଛନ୍ତି। ଏକ ନୀତିଦିନିଆ ପୋଲ ନିର୍ମାଣ ପାଇଁ ଲୋକମାନେ ପ୍ରଶାସନକୁ ବାରମ୍ବାର କହି ମଧ୍ୟ ପୋଲ ନିର୍ମାଣ ହୋଇନାହିଁ। ଯଥାଶୀଘ୍ର ଏଠାରେ ଏକ ପୋଲ ନିର୍ମାଣ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳବଣୀ ପଞ୍ଚାୟତର ବାଲିପଶି ଗାଁ। ରାତି ପାହିଲେ ଲୋକେ ଏଠି ବାଉଁଶ ପୋଲ ଉପରେ ଯାତାୟାତ କରନ୍ତି। ଅଙ୍ଗନବାଡ଼ି, ସ୍କୁଲ, କଲେଜ, ଡାକ୍ତରଖାନା ଯିବା ପାଇଁ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜ ପିଲା, ସ୍ଥାନୀୟ ଲୋକେ ଘାଗରା ନାଳ ଉପରେ ତିଆରି ବାଉଁଶ ପୋଲ ଉପରେ ଅସୁରକ୍ଷିତ ଭାବେ ଯିବାଆସିବା କରିଥାନ୍ତି।
ଘାଗରାଟା ନ ହେବା ଦ୍ୱାରା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମର ଛୋଟ ଛୁଆ ସ୍କୁଲ ଯିବା ଆସିବା କତୁରୁ ଆରମ୍ଭ କରି ଆଉ ଚାଷବାସ କରିବା ପାଇଁ ଏପଟ ଲୋକ ସେପଟକୁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ପ୍ରାୟ 5-7 ଖଣ୍ଡ ପଞ୍ଚାୟତର ଲୋକ ଏଇ ବାଉଁଶ ପୁଲିଆର ସାହାରା ପାଲଟିଛି।
ଏଇଟା ହେଉଛି ପ୍ରତିଦିନ ମୁଖ୍ୟ ରାସ୍ତା। ଏବାଟେ ପ୍ରତିଦିନ ଶହ ଶହ ଲୋକ ଯାଉଛନ୍ତି। ମୁଖ୍ୟ ରାସ୍ତା ଯିବା ଯେହେତୁ ଏବାଟେ ଆମର ସବୁ ରହୁଛି ଶାଳବଣୀ ପଞ୍ଚାୟତର କଲେଜ, ସ୍କୁଲ, ମେଡ଼ିକାଲ, ଅଙ୍ଗନବାଡ଼ି ସବୁ ରହୁଛି। ଆମ ଏଇପଟେ ରହୁଛି। ଯେତେ ପାଣି ଆସୁଛି ବଢ଼ି ଯାଉଛି, ମାନେ 2-3 ଦିନ ବୁଡ଼ିକି ରହୁଛି, ଆମେ ଟୋଟାଲ୍ ଯାଇପାରୁନୁ। ପୁରା ମାନେ ଆମ ଯୋଗାଯୋଗ ପୁରା ମାନେ ଠପ୍ ହେଇଯାଉଛି।
30-40 ବର୍ଷ ହେଲାଣି ଏଇଭଳିଆ ଯିବା ଆସିବା। ଆମେ ତ ଛୋଟ ଛୋଟ ହେଉଥିଲୁ, ଏଇଭଳିଆ ପାଠ ପଢ଼ୁଥିଲୁ, ସ୍କୁଲ ଯାଉଥିଲୁ, ନଈ ପାର ହେଇ କାଦୁଅରେ ଯାଉଥିଲୁ। ଆଉ ଏବେ ବି ଏତେ ସବୁଆଡ଼େ ବିକାଶ ବିକାଶ କଥା କହୁଛନ୍ତି, କ'ଣ ସରକାରଙ୍କୁ ଦେଖାଯାଉନି ଏଇ ଗୋଟେ ସାଧାରଣ ଗୋଟେ ବ୍ରିଜ୍ କରିବା ପାଇଁ?
ବାଉଁଶ ପୋଲର ଗୋଟିଏ ପଟେ ବାଉଁଶଗଡ଼ ପଞ୍ଚାୟତ ଥିବାବେଳେ ଅନ୍ୟପଟେ ରହିଛି ଶାଳବଣୀ, ମୋଚିନ୍ଦା ଓ କଣ୍ଟିପାଳ ପଞ୍ଚାୟତ। ମଝିରେ ଘାଗରା ନାଳ ଥିବାରୁ ବାଲିପଶି ଗାଁ ତଥା ବାଉଁଶଗଡ଼ ପଞ୍ଚାୟତର ଲୋକଙ୍କୁ ଶାଳବଣୀ ପଞ୍ଚାୟତ ସ୍କୁଲ, କଲେଜ ଓ ଡାକ୍ତରଖାନା ଯିବାକୁ 20 କିଲୋମିଟର ଯିବାକୁ ପଡ଼େ। ସେଥିପାଇଁ ଲୋକମାନେ ପ୍ରତିବର୍ଷ ନିଜ ଖର୍ଚ୍ଚରେ ଏଠାରେ ବାଉଁଶ ପୋଲ ନିର୍ମାଣ କରିଥାନ୍ତି। ବନ୍ୟା ଆସିଲେ ବାଉଁଶ ପୋଲ ଭସାଇ ନେଉଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ଦୀର୍ଘ ଦିନରୁ ଏଠାରେ ଏକ ନୀତିଦିନିଆ ପୋଲ ନିର୍ମାଣ ପାଇଁ ଦାବି ହେଉଥିଲେ ସୁଦ୍ଧା ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଏ ସମ୍ପର୍କରେ ଅବଗତ ହେବା ପରେ ଏଠାରେ ଯଥାଶୀଘ୍ର ପୋଲ ନିର୍ମାଣ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ଆନନ୍ଦପୁରରୁ ପାର୍ଥସ୍ୱରୂପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।